ରାନୀଙ୍କ ପାଖରୁ କଥା ଆଦାୟ କରିବା ପାଇଁ ଯାଉଛି, କିଛି ଗୋଟେ ପ୍ଲାନ୍ କରିବି।
ରାନୀ କେବେ ବି ସତ କହିବନି, ଆଉ ସେପଟେ ମାମୁଁ ବି ତାଙ୍କ ଜିଦ୍ ଛାଡ଼ିବେନି। କେବେ ଏସବୁ ସମସ୍ୟାର ସମାଧାନ ହେବ ଆଉ ଇଏ କେବେ ୟୁଏସ୍ଏ ଯିବ କେଜାଣି? କ'ଣ ହେଇଛି ରାଜ? ତୁ ଏଠି ଏକୁଟିଆ କ'ଣ ପାଇଁ ବସିଛୁ? ଆସେ, ଘର ଭିତରକୁ ଆସେ।
ମୁଁ କ'ଣ କରିବା ଉଚିତ ମୁଁ କିଛି ବି ବୁଝିପାରୁନି ଦିଦି। ଏମିତି ଲାଗୁଛି ମୁଁ ହାରିଗଲି। ସେ ବି ଚାଲି ଯାଉଛନ୍ତି ଦିଦି। ମୁଁ ଭାବୁଥିଲି ମୋର ସବୁ ସମୟ ତାଙ୍କ ସହିତ ବିତିଯିବ, କିନ୍ତୁ ସେ ବି ଚାଲି ଯାଉଛନ୍ତି, ଆଉ ତାଙ୍କ ସାଙ୍ଗେ ସାଙ୍ଗେ ମୋର ବି ସବୁ ଆଶା ଭରସା ତୁଟି ଯାଉଛି। ଦିଦି, ଏବେ ତୁ ହିଁ କହ, ମୋତେ ମୋ ମାଆଙ୍କ ବିଷୟରେ କିଏ କହିବ?
ରାଜ, ଆହୁରି 10 ଦିନ ବାକି ଅଛି, ତୁ ଏତେ ଅପସେଟ୍ କ'ଣ ପାଇଁ ହେଉଛୁ?
ମୋତେ କିନ୍ତୁ ରାନୀଙ୍କର ହେଲ୍ପ ଦରକାର ଥିଲା, ହେଲେ ସେ ମୋତେ କିଛି ବି କହୁନାହାନ୍ତି। ଏମିତିକି ସେ ମୋ ସହିତ ଏବେ କଥା ବି ହେଉନାହାନ୍ତି।
ରାନୀ ମାମୁଁଙ୍କ ଆଗରେ ପ୍ରମିସ୍ କରିଥିବା ଯୋଗୁଁ ସେ ପୁରାପୁରି ବାନ୍ଧି ହେଇ ପଡ଼ିଛି ରାଜ। ତୁ ଯଦି ତାକୁ କନଭିନ୍ସ କରେଇ ପାରିବୁ, ତାହେଲେ ତୋ ମାଆଙ୍କ ବିଷୟରେ କହିବା ପାଇଁ ସେ କେବେ ବି ତୋତେ ମନା କରିବନି। ହଁ, ମୁଁ ଜାଣିଛି ଏ କଥା ଏତେ ସହଜ ନୁହଁ, କିନ୍ତୁ ୟା ଛଡ଼ା ତୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ତୁ ଯଦି ଏତିକିରେ ହାରିଗଲୁ ବୋଲି ମାନି ନେବୁ, ତାହେଲେ ତୁ ତୋ ଜୀବନରେ ତୋ ମାଆଙ୍କ ବିଷୟରେ ଆଉ କେବେ ବି ଜାଣିପାରିବୁନି।
ତୁ ଠିକ୍ କହିଛୁ ଦିଦି, ଏ ଚୁପ୍ ହେଇ ବସିବାର ସମୟ ନୁହେଁ, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। Thank you ଦିଦି। ଯାହା ହଉ, ତୋ ସାଙ୍ଗେ କଥା ହେବା ପରେ ମୋତେ ଗୋଟେ ନୂଆ ଶକ୍ତି ମିଳିଲା। Thank you very much. ରାନୀଙ୍କ ପାଖରୁ କଥା ଆଦାୟ କରିବା ପାଇଁ ଯାଉଛି, କିଛି ଗୋଟେ ପ୍ଲାନ୍ କରିବି।
ରାନୀ କେବେ ବି ସତ କହିବନି, ଆଉ ସେପଟେ ମାମୁଁ ବି ତାଙ୍କ ଜିଦ୍ ଛାଡ଼ିବେନି। କେବେ ଏସବୁ ସମସ୍ୟାର ସମାଧାନ ହେବ ଆଉ ଇଏ କେବେ ୟୁଏସ୍ଏ ଯିବ କେଜାଣି?
ହଁ, ମୁଁ ରେଡ଼ି ହେଇଯିବି। Okay, bye.
କିଏ? ରିଷଭ?
ହଁ, ସେ ଏଇ ଘଣ୍ଟାଏ ଭିତରେ ଆସି ପହଞ୍ଚିବେ।
କ'ଣ କହିଲୁ?
ମୋତେ ସାଙ୍ଗରେ ନେଇ ବାହାରକୁ ଯିବେ। କେଉଁ ଇଟାଲିଆନ ରେଷ୍ଟୁରାଣ୍ଟ ନେଇକି ଯିବେ ବୋଲି କହୁଥିଲେ।
ଦିଦି, ସେ ଡାକିଦେଲେ ବୋଲି ତୋର ସେଠିକି ଯିବା କ'ଣ ନିହାତି ଦରକାର? ଏଇ ତୋର ପ୍ରୋବ୍ଲେମ୍, ସବୁବେଳେ ସମସ୍ତଙ୍କ କଥାରେ ସାଙ୍ଗେ ସାଙ୍ଗେ ରାଜି ହେଇଯାଉ।
ପୂଜା, ତୁ ଭଲ ଭାବେ ଜାଣିଛୁ ମୁଁ ଯାହା ବି କିଛି କରୁଛି ମାଆଙ୍କ ପାଇଁ କରୁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।